ପାଇଁ ନା ଲୋକଙ୍କର କିଛି କାମ କରିବା ପାଇଁ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ୟାକୁ ନେଇକରି ଆଲୋଚନା ହେବାର କଥା, ମନ୍ତ୍ରୀ ଉତ୍ତର ଦେବା କଥା, କିନ୍ତୁ ତାକୁ ଏମାନେ କରେଇଦେଲେନି। କ'ଣ କଳା କଳା ସବୁ ପିନ୍ଧିକିରି ଆସିଛନ୍ତି, ପୁଣି ଡ୍ରେସ୍ ଯିଏ ଯାହା ପିନ୍ଧିଲା ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ଢୋଲ, କୀର୍ତ୍ତନ, ମୃଦୁଙ୍ଗ, ଘଣ୍ଟ, ବାଦ୍ୟ କ'ଣ ଇଏ ଏଗୁଡ଼ା କେଉଁଠି କରାଯାଏ? ବିଧାନସଭା ଗୋଟେ ପବିତ୍ର ଗୃହ, ଏଇଟା କରିବା ଠିକ୍ କଥା କି? ଏଇଟା ବିଲକୁଲ ଠିକ୍ କଥା ନାହିଁ। ଆଉ ଯେଉଁଟା ଆମର ଅରୁଣ ଭାଇ କହୁଥିଲେ ଯେ ମିଡ଼ିଆବାଲାଙ୍କୁ ସ୍ୱାଧୀନତା ଦିଆଯାଉ, ମିଡ଼ିଆବାଲା ପୁରା କ୍ୟାମେରା ନେଇକି ଯାଆନ୍ତୁ, ଉଠାନ୍ତୁ, କିଏ ମନା କରୁନି ତ। କିନ୍ତୁ ଆଙ୍କର ଯେଉଁ ଶାସନ ବିଜେଡ଼ିର 24 ବର୍ଷ ଚାଲିଥିଲା, ଏ କେଉଁଠି ଥିଲେ ଅରୁଣ ଭାଇ? ଆଙ୍କର ଯେଉଁ ଶାସନ ଚାଲିଥିଲା, ମିଡ଼ିଆବାଲାଙ୍କୁ ଏଲାଉ ଥିଲା? ମିଡ଼ିଆବାଲାଙ୍କୁ କିଏ ଉତ୍ତର ଦଉଥିଲା? ମିଡ଼ିଆବାଲାଙ୍କର କଥା କିଏ ଶୁଣୁଥିଲା? କୁଆଡ଼େ ଯାଇଥିଲେ ମାନେ ଆଜି ଏତେ କଥା କହିବା ପାଇଁ ବସିଛନ୍ତି? ଆମେ ଜାଣିନୁ କ'ଣ କରିବାର ଅଛି କ'ଣ ନାହିଁ ମିଡ଼ିଆବାଲାଙ୍କର। ମିଡ଼ିଆବାଲା ହେଉଛନ୍ତି ପୁରା ଆମର ବନ୍ଧୁ, ଏମାନଙ୍କର ବନ୍ଧୁ କେବେ ନଥିଲେ ବିଜେଡି ବାଲାଙ୍କର। ଏ ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ମିଡ଼ିଆବାଲା କେବେ ବନ୍ଧୁ ନଥିଲେ। ନବୀନ ପଟ୍ଟନାୟକ କେବେ ମିଡ଼ିଆବାଲାଙ୍କୁ ଫେସ୍ କରି ନଥିଲା। ଆଜି ମୋହନ ଚରଣ ମାଝୀ ସକାଳୁ ଫେସ୍ କରୁଛନ୍ତି ରାତି ପର୍ଯ୍ୟନ୍ତ। ଯେତେବେଳେ ଆପଣ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ତାର ଉତ୍ତର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଉଛନ୍ତି। ଆଙ୍କର କ'ଣ ନୈତିକ ଅଧିକାର ଅଛି ମିଡ଼ିଆ ଉପରେ କହିବାର? ଯେଉଁମାନେ ମିଡ଼ିଆକୁ ତିରସ୍କାର କରୁଥିଲେ, ଯେଉଁମାନେ ମିଡ଼ିଆକୁ ଏଲାଉ କରୁନଥିଲେ, ଯେଉଁମାନେ ଲୋକସଭା ସଦନକୁ ମିଡ଼ିଆକୁ ଏଲାଉ କରୁନଥିଲେ, ସେମାନେ କହିବେ ଆଜି ମିଡ଼ିଆ କଥା? ଦୁଃଖର କଥା। ଏବଂ ଆଜି ଯାହା ହେଲା ଏଗୁଡ଼ାକ ଅତ୍ୟନ୍ତ ମର୍ମାହତ ହେଇକିରି ସମସ୍ତେ ଅଛନ୍ତି ଯେ ଏଭଳି କରିବା ଦ୍ୱାରା ଗାରିମା ଅଛି ବିଧାନସଭାର ଗାରିମା ମଧ୍ୟ ଆଞ୍ଚ ଆସୁଛି। ସେଥିପାଇଁ ଏଭଳି ନକରି ଆସନ୍ତୁ, ଆଲୋଚନାକୁ ଆସନ୍ତୁ। ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ସରକାରୀ ଦଳ ସବୁ ପ୍ରକାର ଆଲୋଚନାକୁ ପ୍ରସ୍ତୁତ। ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ଆମେ ଆଲୋଚନା କରିବୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।